ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ଖେଜୁରୀ କଟାସ ଗ୍ରାମ ନିକଟରେ ଗୋଟିଏ କଲରା ପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ଛାଲଟିର ଲମ୍ବ 153 ସେଣ୍ଟିମିଟର ଓ ଓସାର 31 ସେଣ୍ଟିମିଟର ହେବ ବୋଲି ଜଣାପଡ଼ିଛି। ତେବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଟିମ୍ ପକ୍ଷରୁ ଶିକାରୀ ଏବଂ ଚୋରା କାରବାର ଉପରେ ପୂର୍ବରୁ ନଜର ରଖାଯାଇଥିବା ବେଳେ ଆଜି ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ମାମଲାରେ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଖସି ଯାଇଛନ୍ତି। ଅଭିଯୁକ୍ତମାନେ ଆଜି ଏହି ଚମଡ଼ାକୁ ବିକ୍ରି କରିବାକୁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ତେବେ ପ୍ରାଥମିକ ଅନୁସନ୍ଧାନରୁ ଏହି ଚମଡ଼ାକୁ ଶିମିଳିପାଳ ଜୈବମଣ୍ଡଳରୁ ଶିକାର କରାଯାଇଥିବା ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମର ରାଇରଙ୍ଗପୁର ଡିଭିଜନ ତରଫରୁ ଗୋଟେ ଅଣ୍ଡର କଭର ଅପରେସନ୍ ଆମର ଚାଲିଥିଲା, କରାହେଇକି ସକ୍ସେସଫୁଲି ଆମେ 10ଟା ବେଳକୁ ପ୍ରାୟ ଧରିଛୁ। ଆଉ ଏଠାରେ ଗୋଟେ ଲିଓପାର୍ଡ଼ର ଚମଡ଼ା ଗୋଟେ ମିଳିଛି ଆଉ ଗୋଟେ ଆକ୍ୟୁଜ୍ ମଧ୍ୟ ଲକ୍ଷ୍ମଣ ନାୟକ ବୋଲି ତାକୁ ଧରା ପଡ଼ିଛି। ଆଉ ସେ ଚମଡ଼ାଟା ଲମ୍ବା ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥ ହେଉଛି 31 ସେଣ୍ଟିମିଟର।
କେତେ ଜଣ?
ଆକ୍ୟୁଜ୍ ବୋଧେ ଆମର ପ୍ରାୟ ତିନି ଚାରି ଜଣ ଥିଲେ, ସେ ଭିତରୁ ଜଣେ ଧରା ପଡ଼ିଲା, ବାକି ସେମାନେ ଯେଉଁ ମ୍ୟାନେଜ୍ କରି ପଳେଇଛନ୍ତି। ଆମେ ତା'ର ଟ୍ରାକ୍ କରୁଛୁ ବର୍ତ୍ତମାନ। ଟ୍ରାକ୍ କଲା ପରେ ଆମେ ଟୋଟାଲ୍ ଇନଭେଷ୍ଟିଗେସନ୍।
କେତେ ଦିନ ହେଲା ଆପଣ ଇଏ କରୁଥିଲେ?
ଏଇଟା ଆମର ପ୍ରାୟ 6-7 ମାସ ହେଲା ମୁଁ ଆସିଲା ପରେ ଏଇଟା ଆମର ଟ୍ରାକ୍ ଚାଲିଥିଲା। ଆମର ଏସି ମାନେ ସେଇଟା ଆମେ ସବୁ ଖବର ନେଇକି ରଖୁଥିଲୁ କୁଆଡ଼େ କ'ଣ ହେଉଛି ଆକ୍ଟିଭିଟିଜ୍। ତେଣୁ ଯାହା ହଉ ଆଜି ସକ୍ସେସଫୁଲ୍ ଗୋଟେ ଧରିଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।